ଦିନେ ଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଖାସ ଅନୁଗତ। ପାଖେ ପାଖେ ରହୁଥିଲେ ଆଉ ସାଙ୍ଗରେ ବୁଲୁଥିଲେ। ହେଲେ ମୁଣ୍ଡ ଉପରେ ଭୋଟ ଥିବାବେଳେ ହଠାତ୍ ଅପରାଜିତାଙ୍କ ହାତ ଛାଡ଼ିଦେଲେ ଆଉ ଖୁବ୍ ଜୋରରେ ବର୍ଷିଲେ। ଏହାପରେ ତାଙ୍କୁ ବିରୋଧ କରି ସେ ଦଳରୁ ଇସ୍ତଫା ଦେଇଥିଲେ। ହେଲେ ଏବେ ସେ ଶଙ୍ଖ ଶିବିରରେ। ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଅଭିନେତା ଅଖିଳ ପଟ୍ଟନାୟକ। ଏବେ ସେ ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ ସହ ଖୋର୍ଦ୍ଧା ସଂଗଠନ ମଜବୁତ କରିବାକୁ ସେ ବିଜେଡିରେ ସାମିଲ ହୋଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ ଓ ଖୋର୍ଦ୍ଧା ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନାଙ୍କ ପକ୍ଷରୁ ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ଏହି ଅବସରରେ ବିଜେପିର ନୀତି ଏବଂ ନୈତିକତା ନଥିବା କହି ବର୍ଷିଛନ୍ତି ଅଖିଳ। ସେ କହିଛନ୍ତି, ଦଳରେ ମିଶିବା ପରେ କଳାକାର ହୋଇ କାମ କରୁଥିଲି। ସେବା କରିବା ପାଇଁ ଶୃଙ୍ଖଳିତ ଦଳ ଭାବି ବିଜେପିରେ ସାମିଲ ହୋଇଥିଲି, କିନ୍ତୁ ଦଳ ମୋତେ ଅଣଦେଖା କରିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେଡି ପରିଚୟ ଦିଏ, ଯେଉଁମାନେ ଯାଇଛନ୍ତି ସେମାନେ ଧୋକା ଦେଇ ଯାଇଛନ୍ତି, କିନ୍ତୁ ମୁଁ ଧୋକା ଖାଇ ଆସିଛି। ମୁଁ କାନ୍ଦିକି ଷ୍ଟେଜରେ କହୁଥିଲି ବିଜେପି ଧୋକା ଦେଇଛି ବୋଲି। ହଠାତ୍ ମୋତେ ମାନସ ଭାଇ ଫୋନ୍ କରି ଦଳରେ ସାମିଲ ପାଇଁ ସୁଯୋଗ ଦେଲେ ବୋଲି କହିଛନ୍ତି Akhil Patnaik. Bureau report, mobile news 24x7.